ହ୍ୟାଲୋ ଭାଇ, ନମସ୍ତେ, good morning to my channel. ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗାଁକୁ ପଳେଇ ଆସିଛୁ ଆଉ ଗାଁରେ ଆଜି ଗଣେଶ ପୂଜା ହେବ। ଦେଖିବା କେମିତି ହେଉଛି। ଏପଟେ ତ ହେଇଗଲାଣି, ପୂଜା ଆରମ୍ଭ ହେଇଗଲାଣି। ଟିକେ ଲେଟ୍ ହେଇଗଲା ଆସିବା। ଏବେ ଆମ ନଦୀରେ ବଢ଼ି ପାଣି ଆସିଛି ଆଉ ଯିବା ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଆଉ ପୁରା ଦିନଟା ତିଆରି କରୁଛି ଆପଣଙ୍କ ସାଙ୍ଗରେ। ଆଉ ଏପଟେ ଦେଖନ୍ତୁ, ବଢ଼ି ପାଣି ଆସିଛି ନଈରେ। ଆହୁରି ମଧ୍ୟ ହାଇଟ୍ ଉଠେ, ହାଇଟ୍ ଏଠି ଉଠିବ ନା ଗୋଟେ ନଈଟା ପୁରା 1 କିଲୋମିଟର ହେଇଯିବ ଏଠୁ, ଏପଟରୁ ସେପଟ ଫଳ 1 କିଲୋମିଟର। ଆଉ ଏଇଟା ତ ପୁରୀ ଜିଲ୍ଲାର ଅପହଞ୍ଚ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ହଉ, ଯିବା, ଆଜି ଯେହେତୁ ଅଛୁ। ଆଉ ଏପଟେ ବଢ଼ି ପାଣି ତ ଅଛି, ପାଣି କମି ନାହିଁ। ପାଣି ହେଲାଣି 4-5 ଦିନ ହେଲାଣି, କିନ୍ତୁ ପାଣି କମି ନାହିଁ। ଆଉ ବଢ଼ି ପାଣି ଦେଖନ୍ତୁ, ଆହୁରି ବି ଏଇଟା ହାଇଟ୍ ହୁଏ, ତଳେ ଅଛି। ଏତେ ବଡ଼ ନଈ, ନଈଟା ପୁରା ଫୁଲି ଯାଇଛି। ଆଉ ପୁଣି ପାଣି ଅଧିକା ହେଲେ ଆହୁରି ଫୁଲିବ। ଆଉ ଏବେ ଆସି ଗାଁରେ ପହଞ୍ଚିଲୁ। ଗାଁରେ ମାନେ ମନ୍ଦିରରେ ଆମର ମାଆଙ୍କ ମନ୍ଦିରରେ ଯେତେ ପୂଜା ହୁଏ, ମାଆଙ୍କ ମନ୍ଦିରରେ ହିଁ ହେବ। ଏଠି ଆମ ଆସ୍ଥାନ ଅଛି। ସବୁ ବର୍ଷ ଏଇଟା ହୁଏ ଗଣେଶ ପୂଜା। ଯିଏ ଥିବ ଗାଁରେ ସେ ହିଁ ପୂଜା କରିବ। ଆଡ଼ମ୍ବରରେ ନହେଲେ ମଧ୍ୟ ଆମର ଯେତିକି ଦରକାର ନିହାତି ପୂଜା ପାଇଁ, ସେଇଟା ଆମେ କରିବୁ। ସେପଟେ ରହିଲେ ତପେଇ, ଏପଟେ ତ ମାଆଙ୍କର।
ସୁନ୍ଦର ପ୍ରସ୍ୟଞ୍ଜନ ମଧୁଗନ୍ଧର୍ବଧା କର ବନ୍ଦେ ଶୈଳାସୁତଂ ସୁତଂ ଗଣପତେ ସିଦ୍ଧି ନିର୍ବିଘ୍ନମ ସୁସର୍ବଦା।
ଏପଟେ ଆମର କାମ ଚାଲିଛି।
ଅନୁକମ୍ପାୟ ପୁଷ୍ପାଞ୍ଜଳି
ସେପଟେ ଆମର ନନା ଆସିଲେଣି, ପୂଜା ଚାଲିଛି।
ଆମେ ଯିବୁ ଦୋକାନ।
କେଉଁ ଦୋକାନ?
ସଞ୍ଜ ଦୋକାନ।
କ'ଣ ଆଣିବେ?
ସଞ୍ଜ ଦୋକାନ।
ସଞ୍ଜ ଦୋକାନକୁ କ'ଣ ଆଣିବା? କ'ଣ ଲଲିପପ୍?
ହଁ।
ଆଉ କ'ଣ ଆଣିବା?
ଆଉ ଚକୋଲେଟ।
ଓକେ।
କୁରକୁରି ଆଣିବା।
କୁରକୁରି ଆଣିବା। ସେପଟେ ପୂଜା ହେଉଛି। ୟାର ଦରକାର ଚକୋଲେଟ୍, କୁରକୁରି। ପୂଜାରେ ଇଚ୍ଛା ନାହିଁ, ମନ ନାହିଁ ନୁହଁ, ଖାଲି ବୁଲିବା। କେହି ନାହାନ୍ତି, ପୂଜା ହବ ଚାଲିଛି। ନନା ଏପଟେ ପୂଜା ଚଲେଇଛନ୍ତି। ସେପଟେ ହୋମ ଆରମ୍ଭ ହେଲାଣି। ଏପଟେ ଆମର ବସାପାଟିଙ୍କର ଭୋଗ ଚାଲିଛି।
ଓಂ ବୈଷ୍ଣବ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ହୃଦୟାୟ ନମଃ। ଓಂ ଗଣପତି ନାମାଗ୍ନୟାଜ୍ୟ ପାଦାସନଂ। ଓಂ ଗଣପତି ନାମାଗ୍ନୟାଜ୍ୟ ପାଦ୍ୟଂ ନମଃ। ଓಂ ଇଦं ଗଣେଶାୟ। ଓಂ ଗଣାନାତ୍ୱं ଗଣପତିं ହବାମହେ, ପ୍ରିୟାନାତ୍ୱं ପ୍ରିୟପତି ହବାମହେ, ବିଘ୍ନାତ୍ୱं ବିଘ୍ନପତି ହବାମହେ, ବସୋ ମମ ସ୍ୱାହା। ଇଦं ଗଣେଶାୟ ଚତୁର୍ଧାମୃତये।
ନଡ଼ିଆ ପଇଲା।
ଓಂ ଶ୍ରୀଶ୍ଚସ୍ତେ ଲକ୍ଷ୍ମୀଶ୍ଚ ପତ୍ନୀ ଅହୋରାତ୍ରେ ପାର୍ଶ୍ୱେ ନକ୍ଷୁଧ୍ୟାୟ।
ଆମର ସାଜସଜ କିଛି ନାହିଁ, କିନ୍ତୁ ପୂଜା ପରଫେକ୍ଟ ପୂଜା ହେବ। ଆମର ଏତେ ସାଜସଜାରେ ପଇସା ଖର୍ଚ୍ଚ କରିବା ନା କିଛି ନାହିଁ, ନର୍ମାଲ ପୂଜା ହେବ। ଯେହେତୁ ଅନୁଷ୍ଠାନଟା ଅଛି, ରେଗୁଲାର ପୂଜା ଚାଲିଛି ଆଉ ସବୁ ବର୍ଷ ହୁଏ। ଆସ ଆଉ ବଚାପାଟି ଯେଉଁମାନେ ଅଛନ୍ତି ଘରେ, ସେମାନେ ହିଁ ପୂଜା କରିବେ। ଚାଲ ଦେଖିବା କ'ଣ ଯାବ।
ଦେବେଭ୍ୟଃ ସ୍ୱାହା। ଇଦं ସର୍ବେଭ୍ୟୋ ଦେବେଭ୍ୟଃ ସର୍ବାଭ୍ୟଶ୍ଚ ଦେବୀଭ୍ୟः ସ୍ୱାହା। ଇଦं ସର୍ବାଭ୍ୟଶ୍ଚ ଦେବୀଭ୍ୟः। ଓಂ ସ୍ୱସ୍ତି ପୁଣ୍ୟାହଂ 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 ଏବଂ ବସ୍ତୁ ବିଜ୍ଞାପୟମୁଚ୍ୟतं ବ୍ରାହ୍ମଣେଭ୍ୟः ଶୁଭं ଭବତୁ। ରାଜ୍ଞା ପ୍ରଜାନାं ଶାନ୍ତିର୍ଭବତୁ। କଶ୍ୟପସ୍ୟ ପୁତ୍ରः ଶ୍ରୀମାନ୍ ଅନାଦିକୁମାରଦାସହଂ ଆବୟ ଗ୍ରାମଦେବ ଇଷ୍ଟଦେବୀ ଭଗବତୀ ମା ତାରିଣୀ ଦେବୀ ସନ୍ନିଧौ ଗଣେଶ ଓಂ କବି ସମ୍ଭ୍ରାମମଦେ ସମ୍ମାସनं ପାତ୍ରେ ଜନୟन्ति ଦେବାः। ବୈଷ୍ଣବନାମାଗ୍ନୟ ମଧୁବୈବିଧ୍ୟं ସ୍ୱାହା। ପଦ୍ମାବତୀ ପରାବକं ସୁବର୍ଣ୍ଣପୁନରାବତେ ଭବିଷ୍ୟं ବିକ୍ରଣं ବା ହୈ ଶତକ୍ରତୁ ସ୍ୱାହା। ଇଦं ପୁନେ ଓಂ ପୁନସ୍ତଦିବ୍ୟମୁଦ୍ରାପୁଷମସମିଭକ୍ତା ନମो ବିଘ୍ନ ନିବାସାୟ ଗଣାଧିପତये ନମୋ ଗଣେଶାୟ ନମୋ
ପାଣି ତାପରେ ଦିଲୁ ବାଡ଼େଇବେ ନଡ଼ିଆ ବାଡ଼େଇ ଚାଲ। ଏବେ ଆମର ଲତା ବାଡ଼େଇବେ। ଗଣେଶ ପୂଜା ଯେହେତୁ ତାଙ୍କ 13 ଦିନ ହେଇଯାଇଛି, ଏବେ ତାଙ୍କର ଜଣେ ଡେଥ୍ ହେଇଛି ରିଲେଟିଭଙ୍କର, ଆଉ ସେଇଟା ମନ୍ଦିର ଯାଇପାରୁନାହାନ୍ତି। ଆଉ କ'ଣ କରିବେ, ବାହାରେ ବସି ପ୍ରସାଦ ଦେଇଛନ୍ତି। ଏ ଭକ୍ତି ତ ସବୁଠି ମିଳିବ।
ଆମର ଭକ୍ତି ସବୁଠୁ
ଠିକ୍। ବହୁତ ଦିନ ପରେ ଭେଟ, କେତେବେଳେ ମଜା ଦେଖାହେଉଛି। ଆଉ
ଆମ
ଏଇଟା ଆମ ଗାଁରେ ଏଣ୍ଟ୍ରିରେ ମନ୍ଦିରଟା ଅଛି।
ଆଉ ଦେଖୁଛନ୍ତି, ମନ୍ଦିର ତ ପୂଜାପୂଜି ହେଉଛି, କିଛି ନାହିଁ, ଏତେ ଜାକଜକ ନାହିଁ, ଯେତିକି ନିହାତି ଦରକାର ସେତିକିରେ ଆମର ହେଉଛି ପୂଜା। ଏବେ ସରି ସରି ହେଲାଣି। କେମିତି ଲାଗୁଛି ଆଜି ପୂଜା? ପାଗ ତ ଆଜି ଗଣେଶ ପୂଜା ମୋତେ ପାଗ ବର୍ଷା ହେଉଛି।
ପାଇଁ ବହୁତ ଏକ୍ସାଇଟେଡ଼ ଥିଲି।
କିନ୍ତୁ ମନ ଦୁଃଖ।
କିନ୍ତୁ 13 ଦିନ ହେଲା ସେ ଯାଇପାରିଲିନି ଭିତରକୁ ଆଉ ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା ଆଉ।
ଆଉ ଏପଟେ ବର୍ଷା ଆସିଲାଣି। ଗୋଟେ ସମୟ ହେଲାଣି 12ଟା। ତାପରେ ଆମେ ଯିବା ସ୍କୁଲଟି ଯିବା। ବହୁତ ଦିନ ସ୍କୁଲ ଯାଇନି, ସ୍କୁଲ ଯାଇ ପୂଜାପୂଜି କରି ଆସିବା ଆଉ ନାଇଁ।
ହଁ, ସ୍କୁଲରେ ଯିବା ବୋଲି।
ଠିକ୍ ଅଛି, ଚାଲ। ଗଣେଶ ପୂଜାରେ ପ୍ରାୟ ସବୁବେଳେ ଆସୁ ସ୍କୁଲକୁ। ଯେହେତୁ ଏଇ ସ୍କୁଲକୁ ଆଇଛୁ, ସବୁ ସାର୍ମାନେ ବି ଆସିଛନ୍ତି। ସାର୍ମାନେ ଆସିଲେ ମାନେ ତମ ଭଲ ମନ୍ଦ ନିହାତି ପଚାରିବେ କି କ'ଣ ହେଇଛି କ'ଣ ନାହିଁ। ଆଉ ଏମିତି ଭଲ ଲାଗେ ଟିକେ ଟିକେ ମଝିରେ ମଝିରେ ଟିକେ ଟିକେ ସେଇଟା ମାନେ ଭିତରୁ ଫିଲିଙ୍ଗସଟା ଭଲ ଆସେ। ଆଉ ଯେଉଁ ସମ୍ମାନ ପାଇଲେ ମାନେ ଆହୁରି ବଢ଼ିଆ ଅଲଗା ଲାଗିବ ଫିଲିଙ୍ଗସ୍। ନିହାତି ଆପଣଙ୍କୁ କେମିତି ଲାଗିଲା?
ଆମ୍ଭକୁ ବହୁତ ଆଚ୍ଛା ଲାଗିଲା ଏଠି ଆସିକି ପୁରୁଣା ସ୍ମୃତି ଗୋଟେ ଦେଖିବାକୁ ଯାଉଛି। କୁଆଡ଼େ ଗଲା କି?
ସବୁ ମାନେ ଲେଖା ହେଇଛି, ଏଇଟା ହେଉଛି ସବୁ ପୁରୁଣା ସ୍ମୃତି। ମାନେ ଛାଡ଼, କହିହବନି ଏଇଟା ତ ଯିଏ କହିବ ଜାଣିଥିବ, ଜାଣିଥିବେ। କର ତ କିଛି ଅନୁଭୂତି ନିହାତି ଅଛି।
ଆମର କିଛି ଅନୁଭୂତି ନାହିଁ।
अभी मजा आएगा ना भिड़ो।
ପୂଜା ଅଳ୍ପ ମାନେ ଗୋଟେ ଜାଗା ସରିଲା, ଏବେ ଆମେ ଯିବା ଅଲଗା ଠି ପାଇଁ ଘରକୁ। ଟିକେ ପୂଜା ଦେଖିବା, ତାଙ୍କ ଟିକେ ପୂଜା ଦେଖିବା। ପ୍ରାୟ ବୁଲିବା ଆଜି ମେଢ଼ ମାନେ ପୂଜା ମେଢ଼ ହେଉଛି ଗୋଟେ ଗାଁର ଯିବା। ଆଉ ସ୍କୁଲଟେ ଯାଇଥିଲୁ, ସ୍କୁଲ ଯାଇକି ତ ସ୍କୁଲ ପୂଜା ଆରମ୍ଭ ହେଇନି, ଟିକେ ଏପଟେ ଦେଖିବା କୋଉଠି ହେଲାଣି। ଯିବା ଆଉ ଦେଖିବା ଆଉ ନାଇଁ ଚାଲିବା।
ଦେଖ ଦେଖ।
ଚାଲିଛି ବନ୍ଧା ବନ୍ଧି ପ୍ରୋଗ୍ରାମ ସ୍କୁଲରେ। ଏଠି ଚାଲିଛି, ପିଲା ଏଠି ବସିଛନ୍ତି ବାହାରେ, ଏପଟେ ସ୍କୁଲ ଭିତରେ ଚାଲିଛି ପ୍ରୋଗ୍ରାମ। ଆଉ ଗଣେଶ ପୂଜାରେ ଡୋରାଟା ନିହାତି ଦରକାର, ଡୋରାଟା ହିଁ ଭକ୍ତି ଭାବ।
ନିହାତି ଦରକାର।
ସ୍କୁଲକୁ ଆସିଲା ବେଳେ ଗୋଟେ ଆଖିରେ ପଡ଼ିଲା ମୋର ଏଇଟା ମାନେ ଉପପାଦ୍ୟ 12, ଏଇଟା 11। ଏଇଟା ତ ଏବେ ବି ମନେ ଅଛି, ପଢ଼ିଲା ବେଳେ ଏବେ ବି ମନେ ଅଛି ଜିନିଷଟା। କିନ୍ତୁ ଯାହା ହଉ, ପିଲା ଏଇଠି ଗୋଟେ ସାଇତିକି ରଖିଛନ୍ତି, ମାନେ ଏଇଟା ଫ୍ରେମ୍ କରି ବାଡ଼େଇଛନ୍ତି, ଆଉ କାହାର ବି ଭୁଲିବାର କିଛି ଅସୁବିଧା ହେବନି ନାଇଁ। କହ ଭାଇ ହେଉଛି। ପୂଜା ତ ଏବେ ଅଧା ହେଲାଣି, ଆଉ ଏବେ ଆମେ ଆସିକିରି ପୁଣି ଘେରାଇ ବୁଲିକି ଆସି ଗଲାଣି। ଇଏ ଏଠି ତାଙ୍କ ବାନ୍ଧୁଥିଲେ, ଏବେ ତାର ପାଳି ଉଲ୍ଟା ରିଭର୍ସ ବାନ୍ଧିବ ତାର। ଭାଇ ଭାଇ କାପା ଭିତରେ ପୂଜା ହେଉଛି, ଆଉ ଆମେ ଯେହେତୁ ଭଲ ଲାଗୁନି ବାହାରେ ବସୁ। ଆଉ ପିଲା ବହୁତ ଫୁଲ୍ ହେଉଛନ୍ତି ଭିତରେ, ସ୍କୁଲରେ ପୂଜା ନା। ଗଣେଶ ପୂଜାରେ ବର୍ଷା ଆସିଗଲା। ବର୍ଷା ମାନେ ଅଲଗା ପ୍ରକାର ବର୍ଷା। ସବୁ ପିଲା ଏଠି ବସୁଛନ୍ତି, ପ୍ରବଳ ବର୍ଷା ହେଉଛି। ବର୍ଷା ଚାଲିଛି ଆଉ ପୂଜା ବି ସରିଲାଣି, କିନ୍ତୁ ବର୍ଷା ଯାଇ ହେଉନି ଘରକୁ। ଭୋଗରେ ଭୋଗ ଅଛି, ରସଗୋଲା ଅଛି, ତାପରେ ଚକୋଲେଟ୍ ଗୁଡ଼ା ଦିଆହେଉଛି। ଚକୋଲେଟ୍ ଗୋଟେ ଭୋଗ, ଏପଟେ ମିଠା। ମ୍ୟାଡ଼ାମ୍ ଆମର ଫଟୋ ଦେଉଛି। ଚକୋଲେଟ୍ ଭୋଗ ସାଙ୍ଗରେ କ'ଣ ମିଳିଲା?
ଚକୋଲେଟ୍ ଆଉ ମିଠା।
ସେପଟେ ବର୍ଷା ପ୍ରବଳ ଚାଲିଛି, ଆଉ ଯାଇ ହେଉନି, ବସି ଭୋଗ ଖାଇବା ଆଉ କ'ଣ ହେଉଛି। ସ୍କୁଲ ଭିତରେ ଠାକୁରଙ୍କର ସଜା ହେଇଛି ପୁରା ଫୁଲର ଭିତରେ, ପୁରା ଫୁଲ ଭିତରେ ସଜା ହେଇଛନ୍ତି ଠାକୁର, ଦେଖାଇ ଯାଉଛନ୍ତି। ପୂଜା ତ ସରିଗଲା ଆଉ ଖାଇବା ପିଇବା ହେଇଗଲା। ବର୍ଷା ହେଉଛି ବାହାରେ, ଆଉ ତ କୁଆଡ଼େ ଯାଇ ହେଲାନି ଆଜି। ଭାବୁଥିଲି କୁଆଡ଼େ ଯିବା, ଯାଇ ହେବନି। ଏଇଠି ଭିଡ଼ିଓ ରହୁଛି, ନେକ୍ସଟ ଆପଣଙ୍କୁ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ good bye, take care everyone, Jay Jagannath.